କୋଉଠି ଜାଣିଛ?
ବାଲେଶ୍ୱର, ଭଦ୍ରକ ଲୋକ।
ନାଇଁ, ଏଭଳିଆ ପିଲା ଠିକ ନୁହେଁ। ହଁ, ଥାଉ।
ଆଜି ଯେଉଁ ଦୁର୍ଗା, ଏ ଯେଉଁ ଗଜଲକ୍ଷ୍ମୀ ପୂଜା ହେଇଛି, କ'ଣ କହିବେ?
ନାଇଁ, ଏଇଟା ଆମର ଆଜିକି 12 ବର୍ଷ ତଳେ ଏଇଟା ଗୋଟେ ଫାଇନାଲ୍ ଥିଲା। ଗ୍ରାମାଞ୍ଚଳ ଲୋକମାନେ ବସିକି, ଆମ ଗାଁର ଏବଂ ଆମ କଲୋନୀ ଲୋକ ସମସ୍ତେ ଏକାଠି ହେଇକି, ପୋଖରୀପୁଟ ଅଞ୍ଚଳ ସମସ୍ତେ ଏକାଠି ଗୋଟେ ଫାଇନାଲ୍ କରିଥିଲେ ଯେ ଆମେ ଗୋଟେ ଲକ୍ଷ୍ମୀ ପୂଜା ଏଠି କରିବା। ଯାହା ହଉ, ଆଜି 12 ବର୍ଷରେ ଆସି ପହଞ୍ଚିଛି। ସମସ୍ତଙ୍କର ଲୋକମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏବଂ ଆମ ଗାଁର ସମସ୍ତ ଦେଖନ୍ତୁ ଗୁରୁଜନମାନେ ବି ଆସି ଏଠି ଏକତ୍ରିତ ହେଇଛନ୍ତି। ଯେହେତୁ ବେଶୀ ସମାଗମ ହୁଅନ୍ତି ଲୋକ, ସେଥିପାଇଁ ଆମର ଗାଁର ଯୁବକମାନେ, ଭାଇମାନେ ସମସ୍ତେ ଏକତ୍ରିତ ହେଇକି କେମିତି କଣ୍ଟ୍ରୋଲ କରାଯିବ ଗହଳିକି, ସେଥିପାଇଁ ବି ସେମାନେ ଧ୍ୟାନ ଦେଇଥାନ୍ତି।
କେତେ ଦିନ ଧରି ଚାଲିବ?
ଏଇଟା ଆମର 7 ଦିନ ଚାଲିବ। ଏଥରକ ଆମର ସୋମବାର ଷ୍ଟାର୍ଟ ହେଇଥିଲା, ସୋମବାର ଆମର ମୂର୍ତ୍ତି ବିସର୍ଜନ କରାଯିବ।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
7 ଦିନ ଯାକ କାର୍ଯ୍ୟକ୍ରମ। ଏଥିରେ ଆମେ ଏଇ ବର୍ଷ ବହୁତ ଇଏ କରିକି ଦିବ୍ୟାଙ୍ଗମାନଙ୍କୁ, ଯେଉଁମାନେ କି ରାସ୍ତାରେ ଦେଖିବେ ଆପଣ ଭଜନ ସମାବେଶ କରୁଛନ୍ତି, ସେମାନଙ୍କୁ ଆମେ ଷ୍ଟେଜ୍ ଦେଇଛୁ। ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ଏଥରକ ଆମର କମିଟି ନିଷ୍ପତ୍ତି ନେଇଥିଲା ଏବଂ 2 ଦିନ କାଳ ଆମର ହେଉଛି। ଏବଂ ତୃତୀୟ ଦିନ ଆମର ଯେଉଁ କୋକିଳା ଡ୍ୟାନ୍ସ ଆଣ୍ଡ ଏକାଡେମୀ କରୁଛି ଏବଂ ଗୋଟେ ଅଛି ଆମର ଷ୍ଟାର ଶୋ ଗୋଟେ ଅଛି ବି ରବିବାର ଦିନ, ଆଉ ସୋମବାର ଦିନ ବିସର୍ଜନ କରାଯିବ 5ଟା ବେଳକୁ।